ସଂରକ୍ଷଣ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରାଗଲା। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଆଗତ କରାଗଲା। ସୁଖର ବିଷୟ, ଦଳ ମତ ନିର୍ବିଶେଷରେ 20 ତାରିଖ ଦିନ ଲୋକସଭାରେ ସେଟା ପାସ୍ ହେଲା, 21 ତାରିଖ ଦିନ ରାଜ୍ୟସଭାରେ ପାସ୍ ହେଲା। ଲୋକସଭାରେ ତ 2 ଜଣ ସଦସ୍ୟ ୟାକୁ ଅସହମତ ପ୍ରକାଶ କରିଥିଲେ, ବାକି 454 MP ୟାକୁ ସମର୍ଥନ କରିଥିଲେ। ରାଜ୍ୟସଭାରେ ତ 215ରୁ ଯେଉଁ ଉପସ୍ଥିତ ଥିବା ସଦସ୍ୟ ସମସ୍ତେ ସମର୍ଥନ କରିଥିଲେ। ଇଏ ବିଧେୟକ ବି ଏବେ ଆଇନରେ ପରିଣତ ହେଲା। ତାର ପରବର୍ତ୍ତୀ କ୍ରିୟାନ୍ୱୟନର କାମ ବି ଆରମ୍ଭ ହୋଇଯିବ ଏବେ। ଆଉ ଇଏ ଯେଉଁ ନିଷ୍ପତ୍ତି ହେଲା, ଇଏ କେବଳ ଭାରତରେ ପ୍ରଭାବ ପକାଇବ ନାହିଁ, ବିଶ୍ୱର ଗଣତନ୍ତ୍ର ଗୁଡ଼ିକରେ ଯେଉଁଠି ସାବାଳକ ମତଦାନ, ଆଡଲ୍ଟ ଫ୍ରାଞ୍ଚାଇଜ୍ ଅଛି, ସେଇ ଦେଶ ଗୁଡ଼ିକରେ, ସେଇ ଡେମୋକ୍ରାସି ଗୁଡ଼ିକରେ ବି ଗୋଟିଏ ଆନ୍ଦୋଳନ ତିଆରି ହେବ। ଯେମିତି ମହାତ୍ମା ଗାନ୍ଧୀଙ୍କୁ ବୈଷୟିକ ସ୍ତରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଜନକ ବୋଲି ପୃଥିବୀ ସ୍ୱୀକାର କରିଛି। ସାଉଥ ଆଫ୍ରିକା ତାଙ୍କୁ, ନେଲସନ ମେଣ୍ଡେଲାଙ୍କୁ ଯେତିକି ମହତ୍ଵ ଦିଏ, ମହାତ୍ମା ଗାନ୍ଧୀଙ୍କୁ ତାଠୁ ଅଧିକା ମହତ୍ଵ ଦିଏ। ସେଭଳିଆ ଭାବେ ଏଥରର ଭାରତର ନିର୍ଣ୍ଣୟକୁ ଏଇ କ୍ଷଣରେ ମୋର ପୁରା ବିଶ୍ୱାସ, ବିଶ୍ୱର ଗଣତନ୍ତ୍ର ଗୁଡ଼ିକରେ ଏ କଥାଟି ଆନ୍ଦୋଳିତ ହେବ। ବନ୍ଧୁଗଣ, ଏହାର ଗୋଟେ ପୃଷ୍ଠଭୂମି ଅଛି। ମୋର ସୌଭାଗ୍ୟ, ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବେ ବଡ଼ ଅଭିମାନ ସହ କହିପାରେ, 1994 ମସିହାରେ ଭାରତୀୟ ଜନତା ପାର୍ଟି ବରୋଦାରେ ହେଉଥିବା ତତ୍କାଳୀନ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ମହିଳା ସଂରକ୍ଷଣ ଉପରେ ପ୍ରସ୍ତାବ ପାସ୍ କରିଥିଲା। 96 ମସିହାରେ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ମାନ୍ୟବର ଦେବଗୌଡ଼ାଙ୍କ ନେତୃତ୍ୱରେ ମହିଳା ସଂରକ୍ଷଣ ବିଲ୍କୁ ଲୋକସଭାରେ ଆଗତ କରିଥିଲେ, 33% ରିଜର୍ଭେସନ। କିନ୍ତୁ ତାଙ୍କ ଭିତରେ ଥିବା ଘଟକ ଦଳ ଗୁଡ଼ିକ ଭିତରେ ସହମତି ନଥିଲା, ବିଲ୍ ବିଫଳ ହେଲା। ବିଜେପି କିନ୍ତୁ ସପୋର୍ଟରେ ଥିଲା। 98 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଯେତେବେଳେ ଆମେ ସେବାର ଅବସର ପାଇଲି, ବାଜପେୟୀଜୀ ତାକୁ ଲୋକସଭାରେ ଆଗତ କଲେ। ଆପଣମାନଙ୍କୁ ଯଦି ମୁଁ ସ୍ମୃତିକୁ ଟିକେ ପୁରୁଣା ଦିନକୁ ଫେରି ନେବି, ଅଭାବନୀୟ ପରିସ୍ଥିତି ହେଇଥିଲା। ଆଜିର ବିରୋଧୀ ମେଣ୍ଟର ଗୋଟିଏ ପ୍ରମୁଖ ଘଟକ, ଦୁଇଟି ପ୍ରମୁଖ ଘଟକ, ଲାଲୁ ପ୍ରସାଦ ଯାଦବଙ୍କର ରାଷ୍ଟ୍ରୀୟ ଜନତା ଦଳ ଆଉ ସମାଜବାଦୀ ପାର୍ଟି, ମୁଲାୟମ ସିଂ, ତତ୍କାଳୀନ ନେତା ସ୍ୱର୍ଗୀୟ ମୁଲାୟମ ସିଂଙ୍କର ନେତୃତ୍ୱର ସମାଜବାଦୀ ପାର୍ଟିର ପ୍ରବଳ ବିରୋଧ କାରଣରୁ ଲୋକସଭାରେ ହଙ୍ଗାମା ହେଲା, ହୋ ହାଲା ହେଲା। ମାନନୀୟ ଗୃହମନ୍ତ୍ରୀ ତତ୍କାଳୀନ ଆଡ଼ଭାନୀଜୀଙ୍କ ହାତରୁ ପେପର ଛଡ଼େଇ ନେଇଥିବା କାରଣରୁ ସେଠି କମୋସନ ହେଇକି ବନ୍ଦ ହେଲା। 99ରେ ବି 85th amendment ଆଣିବାର ପ୍ରଚେଷ୍ଟା ହେଲା, ବିଫଳ ହେଲା। 2008 ମସିହାରେ ୟୁପିଏ ଶାସନ ଚାଲୁଥିଲା ବେଳେ, ମନମୋହନ ସିଂଙ୍କ ନେତୃତ୍ୱରେ ସରକାର ଚାଲୁଥିଲା ବେଳେ 108 ଆମେଣ୍ଡମେଣ୍ଟ ରାଜ୍ୟସଭାରେ ପାସ୍ ହେଲା। ବିଜେପି ତାକୁ ସମର୍ଥନ କରିଥିଲା, ଆମର ଅନ୍ୟାନ୍ୟ ବିଷୟରେ ଅସହମତ ଥିଲା। ରାଜ୍ୟସଭାରେ ପାସ୍ ହେବା ପରେ ଇଏ ଲୋକସଭାକୁ ଗଲା। ଲୋକସଭାରେ କିନ୍ତୁ ଇଏ ପାସ୍ ହେଇପାରିଲା ନାହିଁ। କିନ୍ତୁ କେବେ ତତ୍କାଳୀନ ଶାସନ କରୁଥିବା ନେତୃତ୍ୱ ୟାକୁ ଲୋକସଭାରେ କେବେ ସିରିୟସଲି ଇଣ୍ଟ୍ରୋଡ୍ୟୁସ୍ ବି କଲେ ନାହିଁ। ତେଣୁ 14th Lok Sabha, 14ର ଲୋକସଭା ଯେତେବେଳେ ଗଠନ ହେଲା, 14 ଲୋକସଭା ବେଳେ ସେଇଟା ଅଟୋମେଟିକାଲି ଲ୍ୟାପ୍ସ କରିଗଲା। ଭାରତୀୟ ଜନତା ପାର୍ଟି 2014ର ମ୍ୟାନିଫେଷ୍ଟୋରେ ୟାକୁ ପ୍ରତିଶ୍ରୁତି ଦେଇଥିଲା, 19ରେ ବି ପ୍ରତିଶ୍ରୁତି ଦେଇଥିଲା। ବନ୍ଧୁଗଣ, ଆଜି ଯଦି ମୁଁ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ବକ୍ତବ୍ୟକୁ କୋଟ୍ କରିବି ଯେ ଆଜି ପରିସ୍ଥିତି ଏ ପ୍ରକାର ହେଇଛି, ଯେଉଁମାନେ ୟାକୁ ଗୋଟେ ଦିନ ହାତରୁ ପେପର ଛଡ଼େଇ ନେଇକି ୟାକୁ ପ୍ରତିବାଦ କରିକି ବିରୋଧ କରୁଥିଲେ, ସେମାନଙ୍କର ଆଜି ସାହସ ହେଲା ନାହିଁ ଯେତେବେଳେ ମୋଦି ସରକାର ଏ ବିଲ୍କୁ ଲୋକସଭା ଓ ରାଜ୍ୟସଭା ଉଭୟ ଜାଗାରେ ସର୍ବସମ୍ମତିରେ ପାସ୍ କରିବାର ଯୋଜନା କଲା। ମୁଁ ସର୍ବପ୍ରଥମେ ଭାରତର ସବୁ ରାଜନୈତିକ ଦଳକୁ ଧନ୍ୟବାଦ ଦେବି। ପୁରୁଣା କଥାକୁ ଭୁଲିକି ଭାରତ ଆଜି ଏକ ନୂଆ ଗ୍ଲୋବାଲ ବେଞ୍ଚମାର୍କ ତିଆରି କଲା। ଯେତେବେଳେ ଆମେ 21 ସେଞ୍ଚୁରୀରେ ତୃତୀୟ ଦଶକରେ ଅଛନ୍ତି, ମନେ ପକାନ୍ତୁ ଗତ ଶତାବ୍ଦୀର ମାନେ ବିଂଶ ଶତାବ୍ଦୀର ତୃତୀୟ ଦଶକରେ ଭାରତରେ ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ଘଟଣା ହେଇଥିଲା। 1920ରୁ 29 ପର୍ଯ୍ୟନ୍ତ ଭାରତର ସ୍ୱତନ୍ତ୍ରତା ଆନ୍ଦୋଳନର ନିର୍ଣ୍ଣାୟକ ମୋଡ଼ ହୋଇଥିଲା। ଆଜି ସେ ଭଳିଆ ଗୋଟେ କ୍ଷଣ ବନ୍ଧୁଗଣ ଭାରତରେ ଆଜି ଦେଖାଦେଉଛି। ଏକବିଂଶ ଶତାବ୍ଦୀର ତୃତୀୟ ଦଶନ୍ଧିରେ ଭାରତର ମହିଳାମାନଙ୍କୁ 50% ଜନସଂଖ୍ୟାରେ ରହୁଥିବା ମହିଳାମାନଙ୍କର ଅଧିକାରକୁ ଲମ୍ବା ସମୟ ଅଣଦେଖା କରାଯାଇପାରିବନି। ଏଇଟା ଗୋଟିଏ ଧ୍ରୁବ ସତ୍ୟ, ସୂର୍ଯ୍ୟୋଦୟ ଭଳିଆ ସତ୍ୟ, ଚନ୍ଦ୍ରମା ଭଳିଆ ସ୍ପଷ୍ଟ। ତେଣୁ ଆଜି ଏକ ଶୁଭ ମୁହୂର୍ତ୍ତ ଆସିଛି। ଭାରତର ଗଣତନ୍ତ୍ର ଯେତେବେଳେ ବିଶ୍ୱର ସବୁଠୁ ପୁରାତନ ଗଣତନ୍ତ୍ରର ମାନ୍ୟତା ପାଇଛି, ବଡ଼ ଗଣତନ୍ତ୍ରର ମାନ୍ୟତା ପାଇଛି, ଭାରତର ନେତୃତ୍ୱକୁ ଯେତେବେଳେ ବୈଶ୍ୱିକ ସ୍ୱୀକୃତି ମିଳୁଛି, ସେ ସମୟରେ ଭାରତ ତାର 50% ଜନସଂଖ୍ୟା ପାଇଁ ଏକ ଐତିହାସିକ ପଦକ୍ଷେପ ନେଲା। ଦେଶ ୟାକୁ ସେଲିବ୍ରେଟ୍ କରୁଛି, ଦେଶ ୟାକୁ ଉତ୍ସବ ମୁଖର ହେଇଛି, ଦେଶ ପାର୍ବଣ ମୁଖର ହେଇଛି ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ମାତୃଶକ୍ତି ଅନେକ ଅନେକ ଶୁଭେଚ୍ଛା ଜଣାଉଛି, କୋଟି କୋଟି ଆଶୀର୍ବାଦ ଦେଉଛି। ଇଏ କେବଳ ଆଶୀର୍ବାଦ ଏଇ ମହିଳା ବିଲ୍ ପାଇଁ ନୁହେଁ। ଯଦି ମୁଁ 2014 ମସିହାର ମେ ମାସର ସେଣ୍ଟ୍ରାଲ ହଲ୍ର ଭାଷଣକୁ ମନେ ପକେଇବି, ପ୍ରଥମ ଭାଷଣରେ ନରେନ୍ଦ୍ର ମୋଦି କହିଥିଲେ, ମୋ ସରକାର ମହିଳାମାନଙ୍କ ପାଇଁ ସମର୍ପିତ ରହିବ, ସବକା ସାଥ ସବକା ବିକାଶ। ସେ ସବକା ସାଥ ସବକା ବିକାଶରେ 50% ମହିଳାଙ୍କର ଭାଗ ଅଧିକା ଥିଲା। ପ୍ରଧାନମନ୍ତ୍ରୀ ଯୋଜନା କଲେ ଶୌଚାଳୟ ବନେଇବା ପାଇଁ, ଲୋକ ପ୍ରୟାସ କଲେ, ଆରେ ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ଭାଷଣରେ ଶୌଚାଳୟ ବନେଇବା କଥା କହୁଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ପାଖାପାଖି 10 କୋଟି ମହିଳାମାନଙ୍କୁ ମାଗଣାରେ LPG connection ଦିଆଯାଇଛି। 4 କୋଟି ମହିଳାମାନଙ୍କ ଘରେ ବିଜୁଳି ଲଗାଯାଇଛି। ପାଖାପାଖି 4 କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆଉ ସହରୀ ମହିଳାମାନଙ୍କ ନାଁରେ ଦିଆଯାଇଛି। 11 କୋଟି 12 କୋଟି ଘରେ ପାଇପ୍ ଯୋଗେ ପିଇବା ପାଣି ବ୍ୟବସ୍ଥା କରାଯାଇଛି। ଜନଧନ ଖାତା ଖୋଲାଯାଇଛି। ମୁଦ୍ରା ଯୋଜନାର ସବୁଠୁ ଅଧିକା ଲାଭାର୍ଥୀ ପାଖାପାଖି 23 ଲକ୍ଷ କୋଟି ଟଙ୍କା ମହିଳାମାନଙ୍କୁ କମ୍ ସୁଧରେ ବିନା ଗ୍ୟାରେଣ୍ଟି ଋଣ ଆକାରରେ ଦିଆଯାଇଛି। କରୋନା ସମୟରେ ଜନଧନ ଖାତାରେ 3 ମାସ ଲଗାତାର 500-500 ଟଙ୍କା କରିକି 1500 ଟଙ୍କା ବ୍ୟାଙ୍କ ଖାତାରେ ଡିବିଟି କରାଯାଇଛି। ଆଜି ପ୍ରତି ମାସକୁ ପ୍ରତି ପରିବାରରେ ପ୍ରତି ସଦସ୍ୟଙ୍କ ପାଇଁ 5 କିଲୋ ଲେଖା ଖାଦ୍ୟାନ୍ନ ଉପଲବ୍ଧ କରାଯାଉଛି। ବନ୍ଧୁଗଣ, ଇଏ ସବୁ ଯୋଜନା ଭାରତର ମାତୃଶକ୍ତି, ଭାରତର ମହିଳା ସଶକ୍ତିକରଣ। କେବଳ ଏତିକି ନୁହେଁ, ଆଜି ପାଖାପାଖି ଯେଉଁ ମ୍ୟାଟର୍ନିଟି ଲିଭ୍ ଆଗ ମହିଳାମାନଙ୍କୁ ମିଳୁଥିଲା, ତାକୁ ବଢ଼େଇକି ଏବେ ପାଖାପାଖି 6 ମାସ।